ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଦେଖିଲେ ନାଇଜେରିଆର ଲାଇଭ୍ ଭିଜୁଆଲ, କି ପ୍ରକାର ଭାବରେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ ଆତଙ୍କବାଦୀମାନେ ଦିନ ପ୍ରତିଦିନ ସେମାନଙ୍କ ସହ ଅତ୍ୟାଚାର କରୁଛନ୍ତି। ମୋର ପ୍ରିୟମାନେ, ସେମାନଙ୍କୁ କେତେବେଳେ ଜିଅନ୍ତା ଗୁଳି ମାରୁଛନ୍ତି ତ କେତେବେଳେ ଜିଅନ୍ତା ହାତ କାଟି ଦେଉଛନ୍ତି ତ କେତେବେଳେ ଚର୍ଚ୍ଚ ଭିତରେ ସେମାନେ ଗୁଳି ମାରୁଛନ୍ତି। ଏହି ପ୍ରକାର ଭାବରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ ନାଇଜେରିଆରେ ଦିନ ପ୍ରତିଦିନ ଘଟଣା ଘଟୁଅଛି। ଅନେକ ସମୟରେ ତ ରାତ୍ରି ରାତ୍ରି ସମୟରେ ଖ୍ରୀଷ୍ଟିଆନମାନଙ୍କର ଘର ଜାଳି ସେମାନଙ୍କୁ ଜିଅନ୍ତା ମାରିବା ତ ଅନେକ ସମୟରେ ସେମାନଙ୍କୁ ଆଲ୍ଲାହୁ ଆକବର କହିବା ପାଇଁ ସେମାନଙ୍କୁ ଜବରଦସ୍ତ କରେଇବା, ଆଉ ଯେଉଁମାନେ ଯଦି ଆଲ୍ଲାହଙ୍କୁ ସ୍ୱୀକାର କରିବେ ନାହିଁ ତ ସେମାନଙ୍କୁ ଜିଅନ୍ତା ଗୋଳି ମାରି ଦେଉଛନ୍ତି। ଏହି ପ୍ରକାର ପରିସ୍ଥିତିରେ ଖ୍ରୀଷ୍ଟିଆନ ମାନେ କୌଣସି ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବାର ଭିଜୁଆଲ ଆମ ପାଖକୁ ଆସେ ନାହିଁ। ଯେଉଁମାନେ ମରିଛନ୍ତି ଆଉ ଯେତେ ଖ୍ରୀଷ୍ଟିଆନ ମରିଛନ୍ତି, ସମସ୍ତେ ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସେମାନେ ମରିଛନ୍ତି। ସେମାନଙ୍କୁ ବାଧ୍ୟ କରାଯାଇଅଛି ଆଲ୍ଲାହୁ ଆକବର କହିବା ପାଇଁ, କିନ୍ତୁ ସେମାନେ କହିନାହାନ୍ତି। ଆଉ ସେମାନେ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ, ସେମାନେ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ଯୀଶୁଙ୍କଠାରେ ସ୍ଥିର ରହିଲେ, ବିଶ୍ୱାସରେ ଦୃଢ଼ ରହିଲେ ଆଉ ଯୀଶୁଙ୍କ ପାଇଁ ସେମାନେ ନିଜ ଜୀବନକୁ ଦେଇଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବି, ଏହା ତ ବାସ୍ତବ ଖ୍ରୀଷ୍ଟିଆନ ଏବଂ ସାକ୍ଷ୍ୟ ଅଟେ ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ନିଜ ଜୀବନକୁ ମଧ୍ୟ ସେମାନେ ପଛରେ ରଖି ପ୍ରଭୁ ଯୀଶୁଙ୍କୁ ଆଗରେ ରଖିଥାନ୍ତି। ମୋର ପ୍ରିୟମାନେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଏହି ସମସ୍ତ ବିଷୟ ଜାଣିଛନ୍ତି। ଏହି ଜଗତ ଆମମାନଙ୍କୁ ଚିହ୍ନିବ ନାହିଁ, ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କୁ ଆଗରୁ ହିଁ ଏହି ଶିକ୍ଷା ଦେଇଛନ୍ତି। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ନିନ୍ଦା ଅଛି, ତାଡ଼ନା ଅଛି, କ୍ଲେଶ ଅଛି, କଷ୍ଟ ଅଛି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ସେମାନଙ୍କର ଆଶା କେବେ ମଧ୍ୟ ନିରାଶା ହେବ ନାହିଁ। ସେହି ପରମେଶ୍ୱର ଜୀବନ୍ତ ଅବସ୍ଥାରେ ଆମମାନଙ୍କର ଆଶା ପୂରଣ ନ କଲେ, ସେ ମରିବା ପରେ ଆମମାନଙ୍କର ଆଶା ପୂରଣ କରନ୍ତି, ତାହା ଅନନ୍ତ ଜୀବନ ଅଟେ। ମୋର ପ୍ରିୟମାନେ, ସେହି ପ୍ରଭୁ ଧୋକାବାଜ ନୁହନ୍ତି, ସେ ବିଶ୍ୱାସଯୋଗ୍ୟ ପରମେଶ୍ୱର ଅଟନ୍ତି। ଯେଉଁ ପ୍ରଭୁ ଯୀଶୁ ଆମ ପାଇଁ ନିଜ ଜୀବନକୁ ଦେଲେ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ଆଜି ଖ୍ରୀଷ୍ଟିଆନ ଜୀବନରେ ନିନ୍ଦା ଅଛି, ତାଡ଼ନା ଅଛି, କଷ୍ଟ ଅଛି, କ୍ଲେଶ ଅଛି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କୁହେ, ତୁମମାନଙ୍କର ସମସ୍ତ କ୍ଲେଶ, ତୁମମାନଙ୍କର କ୍ରନ୍ଦନ ଆନନ୍ଦରେ ପରିପୂର୍ଣ୍ଣ ହେବ। ମୋର ପ୍ରିୟମାନେ, ଆଗାମୀ ସମୟରେ ପ୍ରଭୁ ଆମମାନଙ୍କୁ ନିଜ ରାଜ୍ୟକୁ ଆମମାନଙ୍କୁ ପ୍ରବେଶ କରାଇବେ। ସେହିଦିନ ନା କ୍ରନ୍ଦନ, ନା ଭୋକ, ନା ଶୋଷ, ନା ଚିନ୍ତା, ସର୍ବଦା ଆନନ୍ଦରେ ପରମେଶ୍ୱରଙ୍କର ମହିମା କରିବା। ତେଣୁ ଆମେମାନେ ଏହି ସମସ୍ତ ରାଜ୍ୟରେ ଆନନ୍ଦରେ ଅନନ୍ତ ଜୀବନରେ ପ୍ରବେଶ କରିବା ପୂର୍ବେ ଆମମାନଙ୍କ ପାଇଁ ଏକ ତାଡ଼ନା ପ୍ରିପାରେସନ୍ ଅଟେ। ତେଣୁ ଆମେମାନେ ଭୟ କରିବା ନାହିଁ। ଆମେ ସର୍ବଦା ନାଇଜେରିଆ ପାଇଁ ପ୍ରାର୍ଥନା କରିବା। ସେଠାକାରେ ଥିବା ଆତଙ୍କବାଦୀମାନଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ, ସେମାନେ ପ୍ରଭୁଙ୍କ ପାଇଁ ସରେଣ୍ଡର ହୁଅନ୍ତୁ, ସେମାନେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ କମିଟ୍ କରନ୍ତୁ ଆଉ ସେମାନେ ପ୍ରଭୁଙ୍କୁ ଜାଣନ୍ତୁ। ଆଉ ଯେତେ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଭୟଭୀତ ନ ହେଇ ସାହସରେ ଆଗକୁ ବଢ଼ିବେ, ଏଇଥିପାଇଁ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ଇତିହାସ ଆମମାନଙ୍କୁ ସାକ୍ଷ୍ୟ ଦିଏ, ଯେଉଁଠାରେ ଖ୍ରୀଷ୍ଟିଆନ ତାଡ଼ନା ହେଇଛି, ସେଠାରେ ଖ୍ରୀଷ୍ଟିଆନିଟି ବଢ଼ିଅଛି, ଲୋକମାନେ ବଢ଼ିଅଛନ୍ତି। ଜଣଙ୍କର ଖ୍ରୀଷ୍ଟିଆନଙ୍କର ରକ୍ତ ଯଦି ଗୋଟିଏ ଜାଗାରେ ପଡ଼ିଲା, ସେଠା ଅନେକ ବୀଜ ବାହାରିବ, ଅନେକ ଏହି ପ୍ରକାରେ ଲୋକମାନେ ବାହାରିବେ ଆଉ ପ୍ରଭୁଙ୍କ ପାଇଁ ଠିଆ ହେବେ, ଆଉ ସେହି ଜାଗାରେ ଯୁଗେ ଯୁଗେ ଜୀବିତ ପରମେଶ୍ୱରଙ୍କର ମହିମା ହେବ। ମୋର ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ମୁଁ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।